ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାନସୀ, ମୋ ଓଡ଼ିଆ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଦେଖିବି ସାଜସଜା କ'ଣ ପାଇଁ ହେଉଛି ଆଉ ଏସବୁ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଦ୍ୱାରା ହିଁ ଜଣେଇବି। ଆପଣମାନେ ବିନା ସ୍କିପ୍ କରି ଏ ଭିଡ଼ିଓଟିକୁ ଲାଷ୍ଟରୁ ଫାଷ୍ଟ ଯାଏଁ ଦେଖନ୍ତୁ ଆଉ ଜାଣିପାରିବେ।
ଏଇଠି ଟେଣ୍ଟ ଠାରୁ ଆରମ୍ଭ କରି ଫୁଲ ସଜାସଜି ଆଉ ଗାଦି ସଜାସଜି ସବୁ ଚାଲିଛି। ଆଜି ମୁଁ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖେଇବି ଅଷ୍ଟମ ପ୍ରହରୀଟା ଆମର କେମିତି ଜାକଜମକରେ ପାଳନ କରାଯାଉଛି। ଆଉ ଆପଣମାନେ ବିନା ସ୍କିପ୍ ନ କରି ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ମୋତେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଦେଖିବା ପ୍ରଥମେ ଆମ ଗାଦି କେମିତି ସଜା ହେଇଛି, କେତେ ସୁନ୍ଦର ବି ଟେଣ୍ଟ ବନ୍ଧା ହେଇଛି ଏଠି ଦେଖନ୍ତୁ। ଆଉ ଗାଦି ବି ସଜା ହେବା ପାଇଁ ଆଜିକାଲି ଫୁଲରେ ଆଉ ପତ୍ରରେ ସଜା ହେଇଛି ଗାଦି, କେତେ ସୁନ୍ଦର ଲାଗୁଛି। ଆଉ ଏପର୍ଯ୍ୟନ୍ତ ପୁରା ହେଇନି, ଆଉ ପୁରା ବି ହେଇଯିବ ଆଉ କିଛି ସମୟ ପରେ, କାରଣ ସନ୍ଧ୍ୟାବେଳେ ଆମର ଅଧିବାସ ହେବାର ଅଛି, କଳସ ବୁଡ଼ା ବି ଅଛି, ନାମ ବି ଆରମ୍ଭ ହେବ ନିହାତି 8ଟା ଭିତରେ ଆରମ୍ଭ ହେବ ନାମ, ସେଥିପାଇଁ ଜଲ୍ଦି ଜଲ୍ଦି କାମ ହେଉଛି। ଏଠି ଗାଦି ସଜାଇବା ପାଇଁ ପିଲା ଆସିଛନ୍ତି, ସେ ସଜାଉଛନ୍ତି, କେତେ ସୁନ୍ଦର ବି ସଜେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସତରେ କି ଯେମିତି ଭଗବାନ ଆଜି ସତରେ ଓହ୍ଲେଇ ଆସିବେ ଆଜି। ଆଉ ଏଠି ପିଲା ମାନେ ବି, ଆମ ଗାଁ ପିଲା ବି ବହୁତ ଖୁସି ଅଛନ୍ତି ଅଷ୍ଟମ ପ୍ରହରୀ ପାଇଁ। ସମସ୍ତେ ବହୁତ ଖୁସି ଆଉ ଉତ୍ସାହିତ ଅଛନ୍ତି। ଆଉ ଗାଁରେ ସମସ୍ତେ ବି ଆଜି ପୁରା କାମ ପାଇଁକି ସମସ୍ତେ ବି ସମସ୍ତଙ୍କ ଦାୟିତ୍ୱ ବି ନିଭଉଛନ୍ତି ଠିକ୍ ଠିକ୍ ଭାବେ। ଏଠି ଆମର ମାଇକି ସବୁ ସଜାସଜି, ମାନେ ମାଇକ୍ ସବୁ ସେଟଅପ୍ ଚାଲିଛି। ଏବେ ନାମ ଆରମ୍ଭ ହେବ, ସବୁ ସେଟଅପ୍ ପାଇଁକି ଦିଆହେବ। ଏଠି ଟେଣ୍ଟ ବି ଚାଲିଛି ବନ୍ଧା। ଆଉ କିଛି ସମୟ ପରେ ଆମର କଳସ ବୁଡ଼ା ଆରମ୍ଭ ହେଇଯିବ। କଳସ ବୁଡ଼ା ପାଇଁକି ଆମର ଆରମ୍ଭ ହେଇଯିବ, ସେଥିପାଇଁ ପ୍ରିପାରେସନ୍ ବି ଠିକ୍ ଠିକ୍ ଚାଲିଛି। ଆଉ ପିଲା ବି କାମରେ ପୁରା ଲାଗିଛନ୍ତି। ଆଉ ଗାଁରେ ଯେତେବେଳେ ଅଷ୍ଟମ ପ୍ରହରୀ ହେଉଛି, ସମସ୍ତଙ୍କର ବି ଦାୟିତ୍ୱ ଅଛି, ସମସ୍ତେ ବି ନିଜ ନିଜ ଦାୟିତ୍ୱରେ ବସି ଯାଇଛନ୍ତି। ଏଠି ଆମର ଯେଉଁ ପତ୍ର ଆସିଛି ସବୁ ଗାଦି ସଜା ହେବା ପାଇଁ, ଏଠି ବସିକି ଗାଦି ସଜା ପାଇଁ ପତ୍ରକୁ ସେମାନେ ଗୁନ୍ଥିକିରି ତାକୁ ଫୁଲ ଭଳିଆ କରୁଛନ୍ତି, ସେ ଟଙ୍ଗା ହେବ, ଗାଦିରେ ଦିଆହେବ। କେତେ ସୁନ୍ଦର ଲାଗୁଛି ବି ଆପଣମାନଙ୍କୁ ମୁଁ ଦେଖାଉଥିଲି ଏବେ। ଏଇ ପତ୍ରକୁ ଏମିତି କରିକିରି ଟଙ୍ଗା ହେଉଛି। ଆଜି ଏ ବର୍ଷ ଆମର ନୂଆ ଷ୍ଟାଇଲରେ ଟିକେ ଗାଦି ସଜା ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଆଉ ଏଠି ବି ଏପଟେ ବି ମାଇକ୍ ବାଲା ଆମର ବ୍ୟସ୍ତ ବି ଅଛନ୍ତି, ମାଇକ୍ ଭାଇମାନେ ସେମାନେ ବି ତାଙ୍କ କାମରେ ବ୍ୟସ୍ତ। ଆଉ ଆମେ ବି ଆମ ବହୁତ ଖୁସି ଆଜି, ସେଥିପାଇଁ ଏସବୁ ଖୁସିକି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ଯଦି ବି ମୋ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଗାଦି ଏବେ ସଜାସଜି ପୁରା ପୁରା ହେଇ ଆସିଲାଣି, ଆଉ ଉପରେ ବି ଟିକେ ବାକି ଅଛି। ଟେଣ୍ଟ ବହୁତ ସୁନ୍ଦର ବି ଟେଣ୍ଟ ଦେଇଛନ୍ତି, ଟେଣ୍ଟ ବାଲା କପଡ଼ା ବହୁତ ସୁନ୍ଦର ସଜେଇଛନ୍ତି। ଏଠି ଆମର ଆମ ଗାଁରେ ଜଣେ ପିଲା, ସିଏ ବି ତାଙ୍କର ଖୁଣ୍ଟ ଦେହରେ ପତ୍ର ବାନ୍ଧିକି ସିଏ ତାଙ୍କ ଷ୍ଟାଇଲ୍ କରୁଛନ୍ତି। ପଚାରିବାରୁ କହୁଛି ସଜାସଜି ଚାଲିନି, ତମେ ଭିଡ଼ିଓ ବନେଇବାରେ ବ୍ୟସ୍ତ। ମୁଁ କହିଲି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ପୁଣି ଆମ ଦର୍ଶକମାନେ ଦେଖିବେ ନା ନାହିଁ, ଆରମ୍ଭରୁ ପୁଣି ଶେଷ ପର୍ଯ୍ୟନ୍ତ ଦେଖିଲେ ସେ ଜାଣିବେ ନା ବୁଝିବେ। ଏପଟେ ନନା ଆମର ବ୍ୟସ୍ତ ଅଛନ୍ତି, ସବୁ ଆମର କଳସ ବୁଡ଼ା ହେବା ପାଇଁ ଯିବୁ, ସେସବୁ ମାନେ ସାମଗ୍ରୀ ଯାହା ଦରକାର ସବୁ କଳସ ବୁଡ଼ା ପାଇଁ ମାଠିଆ ତାକୁ ସବୁ ସଜାଉଛନ୍ତି। ଏପଟରେ ବି ସମସ୍ତେ ଆମର ପିଲା। ଯେତେବେଳେ ଗାଁରେ ଆଧ୍ୟାତ୍ମିକ ଉପରେ ଆଉ ଭଗବାନଙ୍କର ପୂଜା ହେଉ କି ଆମର ଯେକୌଣସି ଆଧ୍ୟାତ୍ମିକ ଉପରେ ଚାଲେ ଗାଁରେ, ସେତେବେଳେ ବହୁତ ଗାଁଟା, ଗାଁ ପରିବେଶଟା ବହୁତ ସୁନ୍ଦର ଲାଗେ ଆଉ ଶାନ୍ତି ଲାଗେ, ଶୃଙ୍ଖଳା ବି ଲାଗେ। ଆଉ ନିଜ ନିଜ ଭିତରେ ଗୋଟେ ଆଧ୍ୟାତ୍ମିକ ସେମିତି ରହିବାଟା ବି ସବୁବେଳେ ଉଚିତ। ଆଉ ପ୍ରତ୍ୟେକ ଗାଁରେ ବି ଏମିତି ହେବାଟା ସବୁବେଳେ ପ୍ରାୟ ବର୍ଷକୁ ଥରେ ହେଉ ଦୁଇଥର ହେଉ ନିଶ୍ଚିତ ଭଗବାନଙ୍କୁ ଆହ୍ୱାନ କରିବା ଉଚିତ। ମନରେ ଶାନ୍ତି, କର୍ମମୟ ଜୀବନରେ ତ ସବୁବେଳେ ମଣିଷ କର୍ମ ହିଁ କରୁଛି, ଆଉ କର୍ମ ଭିତରେ ବି ଆମକୁ ଭଗବାନଙ୍କୁ ବି ପୂଜିବାକୁ ପଡ଼ିବ, ଡାକିବାକୁ ପଡ଼ିବ, କାରଣ ଭଗବାନଙ୍କ ବିନା ତ ସଂସାର ହିଁ ଚାଲେନି ନା। ସେଥିପାଇଁ ଭଗବାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ନହେଲେ ବି ଆମକୁ କିଛି ନା କିଛି ସମୟ ବାହାର କରି ତାଙ୍କୁ ନିଶ୍ଚିତ ସ୍ମରଣ କରିବା। ଆଉ ଆମ କର୍ମରେ ବି ଆମେ ବ୍ୟସ୍ତ ରହିବା, କର୍ମ ହିଁ ତ ଭଗବାନ। ସେଥିପାଇଁ କର୍ମ ଭିତରେ ବି ତାଙ୍କୁ ଆମେ ନିଶ୍ଚିତ କିଛି ସମୟ ବାହାର କରି ତାଙ୍କୁ ନିହାତି ଶାନ୍ତି ଶୃଙ୍ଖଳା ସହ ଆମେ ତାଙ୍କ ଭିତରେ ଆମେ ଲୀନ ହେଇଯିବା। ଆଉ ଦେଖନ୍ତୁ, ପରିବେଶଟି କେତେ ସୁନ୍ଦର ଲାଗୁଛି। ଲାଗୁଛି ଯେମିତି ଜୀବନଟା ଏଇଠି ହିଁ ଆରମ୍ଭ ଆଉ ଏଇଠି ହିଁ ଶେଷ। ପ୍ରକୃତରେ ସଂସାରରେ ଏମିତି କ'ଣ ବା ଅଛି ଯେ ଆଉ କର୍ମ କରି କରି ମଣିଷ ତ ଜୀବନ କେତେବେଳେ ସରିଯାଉଛି, ତାହା ହିଁ ଜଣାପଡ଼ୁନି। ତା ଭିତରେ ବି ଭଗବାନଙ୍କୁ ଡାକିବାଟା ହିଁ ଉଚିତ। ସବୁବେଳେ ମନେ ପକାଇ ତାଙ୍କୁ ବି ଉଚିତ। ହେ ଭଗବାନ, ହେ ପ୍ରଭୁ, ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ସାହା ହୁଅ ଆଉ ଭଲ ବୁଦ୍ଧି ଦେଖାଅ, ଭଲ ବାଟରେ ନିଅ। ସମୟଟାକୁ ଏମିତି ହିଁ ସାରିଦିଅ ତମ ନାମରେ, ତମ ଆଉ କର୍ମରେ। ସବୁବେଳେ ଭଲ କର୍ମରେ ବି ଆମକୁ ନିୟୋଜିତ କରି ଆଉ ଭୁଲ ଠିକ୍ ସବୁ ତମେ ହିସାବ କର ଆଉ ଭୁଲ ବାଟରୁ ଆମକୁ ଠିକ୍ ବାଟକୁ ନେଇ ଆସ। ଏମିତି ବି ସବୁବେଳେ ହିଁ ମଣିଷଙ୍କୁ ଆଧ୍ୟାତ୍ମିକ ଉପରେ କିଛି ଟାଇମ୍ ହିଁ ଦେବାକୁ ପଡ଼ିବ। କର୍ମ ଜୀବନରେ ବି, କର୍ମମୟ ଜୀବନରେ କିଛି ନା କିଛି ଟାଇମ୍ ବାହାର କରିବାକୁ ପଡ଼ିବ। ସଂସାରକୁ ଆମେ ଯେତେବେଳେ ଆସିଛେ, ଖାଲି ତ ଆମ ନିଜ ଇଚ୍ଛାରେ ଆମେ ଆସିନେ ନା, ଭଗବାନଙ୍କ ଇଚ୍ଛାରେ ହିଁ ସଂସାରକୁ ଆମେ ଆସିଛୁ। ସେଥିପାଇଁ ଭଗବାନଙ୍କୁ ଆମେ ସ୍ମରଣ ନ କଲେ ସେ ବଞ୍ଚିବା ସେ ଜନ୍ମରେ ହିଁ ବ୍ୟର୍ଥ ହୋଇଥାଏ। ଆଜି କେତେ ସୁନ୍ଦର ଲାଗୁଛି ପରିବେଶଟି। ଆଉ ଏଠି ପିଲାମାନେ ଆମର ଠିଆ ହେଇଗଲେଣି କଳସ ବୁଡ଼ିବା ପାଇଁ। ଏଠି ଘଣ୍ଟ ବଜେଇ ଚାଲିଛନ୍ତି ଜଣେ ଆମର ଭାଇ। ଆଉ ସିଏ ବି ଭକ୍ତିରେ ଏମିତି ଭଗବାନଙ୍କ ପାଇଁ ଏତେ ତାଙ୍କର ଭକ୍ତି ଆସିଯାଇଛି, ସିଏ ଘଣ୍ଟ ବାଡ଼େଇବାରେ ଲାଗିଛନ୍ତି। ଆଉ ଏବେ କଳସ ଯାତ୍ରା ଆରମ୍ଭ ହେଇଯିବ। ନନା ସେଠି ଆମର ଯେଉଁ କର୍ତ୍ତା ହେଇଛନ୍ତି, ଯେଉଁ କର୍ତ୍ତା ଭାଇ ହେଇଛନ୍ତି, ତାଙ୍କୁ ଏବେ ନାମ ଶୁଦ୍ଧ କରୁଛନ୍ତି। ସେ ଏବେ ତାଙ୍କର କଳସ ନେଇକି ଯିବେ, କଳସ ବୁଡ଼ା ହେବ। ମହାପ୍ରଭୁ ନିତାଇ ଗୌରଙ୍କୁ ସେଠୁ ଆହ୍ୱାନ କରାଯିବ। ଆଉ ଯେତେବେଳେ ଆସି ଆହ୍ୱାନ କରାଯିବ, ଯେତେବେଳେ ନିତାଇ ଗୌର ଆସି ଯେତେବେଳେ ଆମ ଗାଦିରେ କି ଆମ ସ୍ଥାନରେ ଆସିକି ଯେତେବେଳେ ଆହ୍ୱାନ ନେଇକି ଆସିବେ, ଦେଖିବେ ପରିବେଶଟି ବହୁତ ସୁନ୍ଦର ଆଉ ଆନନ୍ଦିତ ଲାଗିବ। ଯାହାକି ଲାଗିବ ଜୀବନରେ ସବୁ ଶାନ୍ତି ବୋଧେ ଏଇଠି ହିଁ ଆରମ୍ଭ ହେଉଛି। ଆଉ ଏଇଠି ହିଁ ମଣିଷ ଜୀବନଟା ଏମିତି ହିଁ ଚାଲନ୍ତା। ଏଇ ଶାନ୍ତି ହିଁ ମଣିଷକୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିବା ଉଚିତ। ଏଠି ହୋମ ଆରମ୍ଭ ହେଇଯାଉଛି। କର୍ତ୍ତା ଭାଇ ଆମର ବସିଛନ୍ତି, ନନା ଆମର ହୋମ ଆରମ୍ଭ କରିବେ ଏବେ। ଆଉ ତାଙ୍କର କିଛି ପୂଜା ପାଠ କରିସାରିଲା ପରେ ସେ କଳସ ଯାତ୍ରା କରିବେ। ଏଠି ଆମର ଯେଉଁ ଖୋଳ, ଆମର ଯେଉଁ କୀର୍ତ୍ତନ ପାଇଁ ଖୋଳ ହୁଏ, ସେଠି ଫାଷ୍ଟ ବି ସେ ପୂଜା ହେବ ଆଉ ନଗର ଆରମ୍ଭ ହେବ। ସରି, ନଗର ନୁହଁ, ଆମର ନାମ ଆରମ୍ଭ ହେବ ଯେଉଁ ଆମର ଫାଷ୍ଟ। ଦେଖନ୍ତୁ, ଗାଦିଟି ବି କେତେ ସୁନ୍ଦର ଲାଗୁଛି। ସତରେ ଯେମିତି ଆଜି ମହାପ୍ରଭୁ ନିତାଇ ଗୌର ଆଜି ବିଜେ ହେବେ ଏଠି। ଆଉ ଆମ ଗାଁକୁ, ଆମର ପ୍ରତ୍ୟେକ ଆମ ଓଡ଼ିଶାବାସୀ ସମସ୍ତଙ୍କୁ ବି କଲ୍ୟାଣ କରନ୍ତୁ, ଭଲରେ ବି ରଖନ୍ତୁ, ସମସ୍ତଙ୍କୁ ବି ବିପଦରୁ ସାହା ହୁଅନ୍ତୁ। ଆଉ ଏତିକି ବି ପ୍ରାର୍ଥନା ମୋର ଠାକୁରଙ୍କ ପାଖରେ। ଏଠି ହୋମ ଆରମ୍ଭ ହେଉଛି ଆଉ ହୋମ ସରିଲେ ଏବେ କଳସ ଯାତ୍ରା ବି ଆରମ୍ଭ ହେବ। ପିଲାମାନେ ବି ଆମ ସେପଟରେ ରେଡ଼ି ହେଇକି ଅଛନ୍ତି। ଠାକୁରଙ୍କୁ ଏଠି ଆହ୍ୱାନ କରାଗଲା, ଆଳତି କରାଗଲା। ନନା ବି ଆମର ଠିକ୍ସେ ଭଲ ଭଲ ଭଲସେ ଉପାୟ ଭଲସେ ପୁରା ଠିକ୍ସେ ଠିକ୍ ଭାବେ ପୂଜାଟା ଆରମ୍ଭ କରିଛନ୍ତି। ଆଉ ହୋମ ବି ଏବେ ସରିଯାଇଛି। ଏବେ କଳସ ଯାତ୍ରା ପାଇଁ ଆମ ଯେଉଁ ପିଲାମାନେ ସବୁ ରେଡ଼ି ଥିଲେ, ସେ ନିଜ ନିଜ କଳସ ନେଇକି ଏବେ ଠିଆ ହେଇଗଲେଣି ନଦୀକି ଯିବା ପାଇଁ। କଳସ ଯାତ୍ରା ଆରମ୍ଭ ହେବ। ଆଉ ଏଠି ବି ଆମର ଯେଉଁ କର୍ତ୍ତା ଭାଇ, ସିଏ ବି ତାଙ୍କ ସିଏ ଯାହା ତାଙ୍କର ନେବା କଥା ନନା ତାଙ୍କୁ କହିଛନ୍ତି, ସିଏ ବି ତାଙ୍କର ଗୋଟେ ଇଏରେ ନେଇକି ଚାଲୁଛନ୍ତି ଗୋଟେ ପାତ୍ରରେ। ଆଉ ସେଠି ଯାଇକି ଆମର ହୋମ ହେବ, ତାପରେ ଠାକୁରଙ୍କୁ ଆହ୍ୱାନ କରାଯିବ, କଳସ ବୁଡ଼ା ପାଣି ଆସିବ। ଆଉ ପ୍ରତ୍ୟେକ ସ୍ଥାନରେ ବି ଆମର ବସିବ କଳସ ସବୁ। ପିଲାମାନେ ବି ଚାଲିଲେ, ନନା ବି ଯିବେ ଏବେ ସେଠି। ହୋମ କେତେ କାମ ବି ସେଠି ବି ପୂଜା ଅଛି। ଏବେ କର୍ତ୍ତା ଭାଇ ବି ଗଲେ ଆଉ ଆମର ଯିଏ ଯିବା କଥା ସବୁ ଜିନିଷ ନେଇକି ସିଏ ବି ଗଲେ। ଏଠି ଆମର କୀର୍ତ୍ତନ ଭାଇମାନେ ଏଠି ଆରମ୍ଭ କରିଦେଲେଣି ନାମ। ଏବେ କଳସ ଯାତ୍ରା ପଳେଇ ଯାଇଛନ୍ତି। 10-15 ମିନିଟ୍ ଭିତରେ ବୋଧେ ଫେରି ଆସିବେ କଳସ ଯାତ୍ରା ସାରିକି, ତାପରେ ନାମ ଆରମ୍ଭ ହେଇଯିବ। ଏବେ ବାହାରିଗଲେ କଳସ ନେଇକି। ନନା ବି ଆମର ସାଙ୍ଗରେ ଯାଉଛନ୍ତି। ଆଉ ନିହାତି ପୂଜା ଲାଗିବ 15 ମିନିଟ୍ ଲାଗିବ। 15 ମିନିଟ୍ ପରେ ପୁଣି ଆସିବେ ଆଉ ଏଠି ବି ପୂଜା ପାଠ ହେବ। ଆଉ କ'ଣ ହେବ, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ଛଡ଼ା ଆପଣମାନେ ହିଁ ଜାଣିଥିବେ ଅଷ୍ଟମ ପ୍ରହରୀର ନୀତି ନିୟମ। ଆଉ ପ୍ରତ୍ୟେକ ଗାଁରେ ତ ଅଷ୍ଟମ ପ୍ରହରୀ ତ ନିହାତି ସ୍ୱାଭାବିକ ଭାବରେ ହେଉଛି, କାରଣ ସମସ୍ତେ ହିଁ କର୍ମମୟ ଜୀବନରେ ବି ଯେତେ ବ୍ୟସ୍ତତା ଭିତରେ ବି ନିଶ୍ଚିତ ଭଗବାନଙ୍କୁ ଡାକୁଛନ୍ତି। ଆମ ଆରାଧ୍ୟ ଦେବତା ଯିଏ ଭଗବାନ, ଆମର ଆରାଧ୍ୟ ଦେବତା, ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକ ପ୍ରାଣରେ ସେ ବିରାଜମାନ ଅଛନ୍ତି। ଆଉ ତାଙ୍କ ବିନା ତ ସଂସାର ଚାଲିବନି। ତାଙ୍କୁ ବି ନ ଡାକିଲେ କି କେବେ ଶାନ୍ତିରେ ହିଁ ରହିନି। ଆଉ ତାଙ୍କୁ ଯିଏ ନ ଡାକିଛି, ତାଙ୍କ ଜୀବନ ହିଁ ବ୍ୟର୍ଥ।
ଏବେ କଳସ ବୁଡ଼ା ହେଇକି ଆସିଯାଇଛନ୍ତି। ଆଉ କର୍ତ୍ତା ଭାଇଙ୍କୁ ଏବେ ପାଦ ଧୁଆ ହେଉଛନ୍ତି। ପାଦ ଧୁଆ ହେଇକି ବନ୍ଦାପନା କରି ତାଙ୍କୁ ଏବେ ଆହ୍ୱାନ କରାଯିବ, ଗାଦି ପାଖକୁ ଯିବେ। କାରଣ ମହାପ୍ରଭୁ ନିତାଇ ଗୌରକୁ ଆହ୍ୱାନ କରିକି ନେଇକି ଆସିଛନ୍ତି। ଯେତେବେଳେ ମହାପ୍ରଭୁ ଆଜି ବିରାଜମାନ ହେଇଯିବେ, ଆଉ ପୁରା ସଂସାର ଯେମିତି ସେଇଠି ହିଁ ବିରାଜମାନ ହେଇଯିବ। ଆଉ ଲାଗିବ ଯେମିତି ସଂସାରଟା ହିଁ ଏଇଠି ଆରମ୍ଭ ହେଉଛି। ଶାନ୍ତି କ'ଣ, ସୁଖ କ'ଣ, ଏଇ ହରିନାମରେ ହିଁ ଜଣାପଡ଼େ। ଆଉ ତାର ନାମର କେତେ ମଧୁର, ଯିଏ ହିଁ ପାନ କରିଛି ସିଏ ହିଁ ଜାଣିଛି। ଆଉ ହରିନାମ ଛଡ଼ା ସଂସାରରେ ବି ଆଉ କ'ଣ ସତ ଅଛି?
ନାମ କୀର୍ତ୍ତନ ଖୋଳ ବି ଆରମ୍ଭ, ଖୋଳ ମୃଦଙ୍ଗ ଆଉ ନାମରେ ବି ଫାଟି ପଡ଼ୁଛି ଜାଗାଟା। କେତେ ସୁନ୍ଦର ପରିବେଶ ଲାଗୁଛି। ଆଉ କାଲି ଏତେବେଳକୁ ପୁରା ଯେମିତି ଇଏ ଭଳିଆ ଲାଗୁଥିବ। ଠାକୁର ବି ଏବେ ଆସିଗଲେ ଆସ୍ଥାନ ଉପରକୁ। କେତେ ସୁନ୍ଦର ଲାଗୁଛି ପରିବେଶ ଦେଖନ୍ତୁ। ଏଇଟା ହିଁ ରିଅଲ୍, ଏଇଟା ହିଁ ସତ, ଏଇଟା ହିଁ ବାସ୍ତବତା, ଯାହାକି ଆଜି ଯେମିତି ସଂସାର ଏଇଠି ହିଁ ଆରମ୍ଭ। ଶାନ୍ତି ଶୃଙ୍ଖଳା ଏଇ ନାମ ଭିତରେ ମଣିଷ ମନ ହୃଦୟ ସବୁବେଳେ ଏମିତି ଲୀନ ହେଇଯିବା ଉଚିତ। ସବୁବେଳେ ଭାବନାରେ ଏମିତି ହିଁ ବୁଡ଼ି ରହିଲେ ମଣିଷ ଆହୁରି କୋଟି କୋଟି ବୟସ ବଞ୍ଚିଯାଆନ୍ତା। ତଥାପି ନା, ଯାହାର ସୃଷ୍ଟିର ନିୟମ ଅଛି ସେଇଟା ହିଁ କରିବାକୁ ପଡ଼ିବ। କର୍ମ ହିଁ ଭଗବାନ। ଭଗବାନ ଆମକୁ ସଂସାରକୁ ପଠାଇଛନ୍ତି କର୍ମ କରିବା, ଆଉ କର୍ମ ଭିତରେ ତାଙ୍କୁ ହିଁ ସ୍ମରଣ କରିବା, ସିଏ ହିଁ ଆମର ଦାୟିତ୍ୱ ଦେଇକି ପଠାଇଛନ୍ତି।
ଆଜି ଏଇ ଖୁସିର ମହଲରେ ମୋର ଗୋଟେ ଗୀତ ଗାଇବାକୁ ଇଚ୍ଛା ହେଉଛି, ଆପଣମାନେ ନିଶ୍ଚିତ ଶୁଣନ୍ତୁ।
କି ରଙ୍ଗ ରଖିଛୁ ରେ ରଙ୍ଗନାୟକ, କି ରଙ୍ଗ ଲଗେଇଛୁ ରଙ୍ଗନାୟକ, ଭାବ ଜାଣିଛୁ ନା।
ଆଜି ମୁଁ ବି ଗୀତ ଠିକ୍ସେ ମୋର ମନେ ପଡ଼ୁନି, ତଥାପି ମୋର ଭାବ ପ୍ରବଣତାରେ ମୋର ଇଚ୍ଛା ହେଉଛି ଗୀତ ଗାଇବା ପାଇଁ। ଆଉ ଯେତେବେଳେ ଭଗବାନ ଆଜି ସଂସାର ଆସିଛନ୍ତି, କୀର୍ତ୍ତନ ବି ଆରମ୍ଭ ହେଇଗଲାଣି ଆମର। ଦେଖନ୍ତୁ ସ୍ତ୍ରୀ ଲୋକମାନେ କେତେ ତାଳରେ ଆଉ କେତେ ଛନ୍ଦରେ ବି ସିଏ ବି ଆଜି ମୁଗ୍ଧ ହେଇଯାଇଛନ୍ତି। ଭାବରେ ଛନ୍ଦି ହେଇକି ସିଏ ବି ଆଜି ନାମ ଧରିକି ନାଚି ଚାଲିଛନ୍ତି, ଆଉ ତାଳରେ ତାଳରେ ନାମ ହରିନାମ ଜପ କରି ଚାଲିଛନ୍ତି। କେତେ ସୁନ୍ଦର ଲାଗୁଛି ପରିବେଶ। ଏମିତି ହିଁ ସଂସାରଟା ରୁହନ୍ତା ସବୁବେଳେ, ଏମିତି ହିଁ ଭଗବାନଙ୍କୁ ମଣିଷ ଏମିତି ହିଁ ଡାକନ୍ତେ। ଆଉ ଯେତେ କର୍ମ ଜୀବନରେ ବି ଏମିତି ହିଁ ନାମ ନେବାଟା ହିଁ ସବୁବେଳେ ଉଚିତ, ଭଗବାନଙ୍କ ନାମ। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏପଟରେ ଆମର ଖାଇବା ପିଇବା ବି ଆରମ୍ଭ ହେଇଯାଇଛନ୍ତି। ଆମର ଗାଁ ଲୋକ ସମସ୍ତେ ଏବେ ଖାଇବା ପିଇବାରେ ବ୍ୟସ୍ତ, ପ୍ରସାଦ ଖାଇବାରେ ବ୍ୟସ୍ତ ଅଛନ୍ତି, ଖାଉଛନ୍ତି। ଆଉ ଏପଟରେ ପିଲାମାନେ ବି ବହୁତ ବ୍ୟସ୍ତ ଖାଇବା ଦେବାରେ, ଲୋକ ବି ବସି ଯାଇଛନ୍ତି। ଏପଟେ ବି ନାମ ଆରମ୍ଭ, ନାମ ଚାଲିଛି ଏପଟରେ। ଆଉ
ଝୁଲୁରେ ନିତାଇ ଝୁଲ।
ଦେଖନ୍ତୁ, ଆଳତି ବି ଆରମ୍ଭ ହେଇଗଲା, 12 ପହର ଆଳତି। ଆଉ ସମସ୍ତେ ଏବେ ଭୋଗ ନେଇକି ଏବେ ରେଡ଼ି ହେଇସାରିଛନ୍ତି ଭୋଗ କରିବା ପାଇଁ। ଏଟା ଆମର 12ଟା ପ୍ରହର ଧୂପ ଆଳତି ଆରମ୍ଭ ହେଇଛି। ନନା ଏପଟରେ ଆଳତି କରୁଛନ୍ତି। ଆଳତି ବି ଚାଲିଛି ଏପଟରେ, ଭୋଗ ବି ଆଉ ଜଣେ ନନା ବି ଏପଟରେ ଭୋଗ ସବୁ ରେଡ଼ି କରୁଛନ୍ତି। ସମସ୍ତେ ସମସ୍ତଙ୍କ ଘରୁ ଆସିଛି ଭୋଗ ଆଜି, ଏଠି ଭୋଗ ବି ଲାଗି ହେବ। 12ଟାର ଧୂପ ଭୋଗ ଚାଲିଛି। ଆଉ ସମସ୍ତେ ବି ଆମର ଆଜି ରାତି ସାରା ସମସ୍ତେ ବି ଯାଇକିରି ଆଜି ଠାକୁରଙ୍କ ସ୍ଥାନରେ ଉପସ୍ଥିତ ରହିଛନ୍ତି, ଶାନ୍ତି ଶୃଙ୍ଖଳାରେ ହିଁ ଏନ୍ଜୟ କରୁଛନ୍ତି ଆଜି। ଆଉ ଯେତେ ଯାହା ମଣିଷ ଯେତେ ବ୍ୟସ୍ତତା ଭିତରେ ବି ସେ ଭଗବାନଙ୍କର କଥା ଯେତେବେଳେ ଉଠେ, ନିଶ୍ଚିତ ଟାଇମ୍ ହିଁ ବାହାରେ। ଯାହା ହଉ, ଏତିକି ବି ଆମର ଚାଲିଛି ସଂସାରରେ। ମଣିଷ ହିଁ ନିଶ୍ଚିତ ହିଁ ମନେ ରଖିଛି ଯେ ଭଗବାନଙ୍କୁ ଆମେ ଡାକିବା ନିହାତି ଆବଶ୍ୟକ। ସେଥିପାଇଁ ସମସ୍ତେ ସମସ୍ତଙ୍କ ଟାଇମ୍ରୁ, କର୍ମରୁ ଆଉ ବାହାରିକି ବି ଭଗବାନଙ୍କ ପାଇଁକି ଟାଇମ୍ ଦେଇଛନ୍ତି। ଆଜି ଭଗବାନ ବି ଅଛି ଆମ ଗାଁରେ, ଆଜି ସ୍ୱୟଂ ଅଛନ୍ତି ଏଠି। କେତେ ସୁନ୍ଦର ପରିବେଶ। ତାପରେ କୀର୍ତ୍ତନ ନାମ ବି ଆମର ସରିଯାଇଛି, ଏବେ ନଗର ଆରମ୍ଭ ହେବ। ନଗର ପାଇଁ ବି ଏବେ ପ୍ରିପାରେସନ୍ ଚାଲିବ। ଆଉ ନଗର ପୂର୍ବରୁ ପିଲାମାନେ ଏଠି ଖୁସିରେ ବି ନାମରେ ବି ଏଠି ନାଚି ଚାଲିଛନ୍ତି। ମେଲୋଡ଼ି ପ୍ରୋଗ୍ରାମ୍ ହେଇ ଚାଲିଛି, କେତେ ସୁନ୍ଦର ନାଚୁଛନ୍ତି। ଏବେ ନଗର ପାଇଁ ଏବେ ରେଡ଼ି ହେବେ, ନଗର ବୁଲିବା ପାଇଁ ଯିବେ ଗାଁ ଗାଁରେ, ଆଉ ପ୍ରତ୍ୟେକ ଘରକୁ ଠାକୁର ଯିବେ, ଆଉ ସେଥିପାଇଁ ରେଡ଼ି ଚାଲିଛନ୍ତି। ତା ପୂର୍ବରୁ ପିଲାମାନେ ଏଠି ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଥିଲା।
ଆଉ ଗୀତରେ ବି ନାଚି ଚାଲିଛନ୍ତି ପୁରା ଖୁସିରେ। ଆଉ ବର୍ଷକରେ ଥରେ ଆମର ଅଷ୍ଟମ ପ୍ରହରୀ ଆମ ଗାଁରେ ହୁଏ, ସେଥିପାଇଁ ବର୍ଷକ ଥରେ ଖୁସି ମନେଇବା ନିହାତି ଆବଶ୍ୟକ। ପିଲାମାନେ ବି ଖୁସି ଅଛନ୍ତି, ସମସ୍ତେ ବି ନାଚିବାରେ ବ୍ୟସ୍ତ ଅଛନ୍ତି। ନା ସେପଟରେ ଆମର କର୍ତ୍ତା ଭାଇଙ୍କୁ ରେଡ଼ି କରିସାରିଲେଣି ନଗର ଯିବା ପାଇଁ। ଆଉ ନଗର ଏବେ ବୁଲିବେ। ଆଉ ଏପଟରେ ରାଧାକୃଷ୍ଣ ଏବେ ନଗର ପାଇଁକି ବାହାରିବେ, ପ୍ରତ୍ୟେକ ଘରେ ବୁଲିବେ ଏବେ ଠାକୁର। ଆଉ ପିଲାମାନେ ଦେଖନ୍ତୁ, ଛୋଟ ଛୋଟ ପିଲା ବି ଛୋଟ ଛୋଟ ଝାଞ୍ଜ ନା କ'ଣ କହନ୍ତି, ତାକୁ ଧରି ବଜେଇ ଚାଲିଛନ୍ତି। ଆଉ ଏବେ ଫଟୋ ଆମର ଗାଦି ନିତା ଗୋରୁ ଫଟୋ ଥାଳିରେ ଏବେ ଧରି ଆମ କର୍ତ୍ତା ଭାଇ ବୁଲିବେ ଏବେ। ଆସନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଲାଷ୍ଟକୁ ଭିଡ଼ିଓଟି ଦେଖିଲେ ନିଶ୍ଚିତ ଜାଣିପାରିବେ ଆମେ କେମିତି ଆମ ଅଷ୍ଟମ ପ୍ରହରୀ ପାଳନ କଲୁ। ଆଉ ଆପଣ କେମିତି ପାଳନ କରନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଯଦି ଆପଣମାନେ ଭଗବାନଙ୍କୁ ନିଶ୍ଚିତ ଭକ୍ତି କରିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଏବେ ବାହାରି ଗଲେ ନଗର ବୁଲିବା ପାଇଁ। ଆଉ ନଗର ସାଙ୍ଗରେ ଆମର କୀର୍ତ୍ତନ ଭାଇମାନେ ଯାଉଛନ୍ତି, ଆଉ ରାଧାକୃଷ୍ଣ ଯିଏ ହେଇଛନ୍ତି ସିଏ ପିଲା ଦୁଇଟା ବି ଯାଉଛନ୍ତି। ଆଉ ଏବେ ପିଲାମାନେ ବି ସମସ୍ତେ, ଆମ ଗାଁର ପିଲା ବି ଯିବେ, ସବୁ ଘରେ ବୁଲିବେ ଆଉ ଠାକୁର ଯିବେ ସମସ୍ତ ଘରକୁ। ଆଉ ଏ ତ ଭାଗ୍ୟର କଥା, ବର୍ଷକ ଥରେ ଭଗବାନ ପ୍ରତ୍ୟେକ ଘରେ ପାଦ ଦେବେ। ଆଉ ଏବେ ଆମ ଘରେ ଏବେ ଆସି ପହଞ୍ଚି ଯାଇଛନ୍ତି। ଏବେ ତାଙ୍କୁ ବନ୍ଦାପନା କରାଯାଇଛି। ବନ୍ଦାପନା କରି ଠାକୁରଙ୍କୁ ଏବେ ପୂଜା କରାଗଲା। ଆଉ ଏଠି ସମସ୍ତେ ବି ସମସ୍ତେ ମାଗୁଛନ୍ତି, ଆମକୁ ପାଉଣା ଦିଅ। କୀର୍ତ୍ତନ ଭାଇମାନେ ଆଉ ରାଧାକୃଷ୍ଣ ଯିଏ ହେଇଛନ୍ତି, ଆଉ ତାଙ୍କୁ ବି ଦିଆହେଲା, ଅଳ୍ପ ବହୁତ କିଛି ପାଉଣା ଦିଆହେଲା। ଏଠି ଦେଖନ୍ତୁ, ଯିଏ କୃଷ୍ଣ ହେଇଛନ୍ତି, ତାଙ୍କୁ ବି ସେ କହିଲା, ଆମକୁ ବି ଦିଅ। ହଉ ନିଅ। ଆଉ ଏଠି ଦେଖନ୍ତୁ, ତାଳରେ ତାଳରେ ଆମର କୀର୍ତ୍ତନ ଭାଇମାନେ ବି ନାଚି ଚାଲିଛନ୍ତି। ଆଉ ହରିନାମ ଭଜନରେ, ହରିନାମ ସ୍ୱରରେ ପୁରା ଝାଞ୍ଜ ମୃଦଙ୍ଗ କମ୍ପି ଉଠୁଛି ଆମ ଗାଁ। ଆମ ଗାଁର ପରିବେଶ ଆଜି ପୁରା ଯେମିତି ଅଲଗା ପ୍ରକାର, ଯେମିତି ଆଧ୍ୟାତ୍ମିକ ଉପରେ ଆମ ଗାଁ ଯେମିତି ଶାନ୍ତି ପଡ଼ିଯାଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ସମସ୍ତେ ହିଁ ଭଗବାନ ପ୍ରେମରେ ଆଜି ହଜି ଯାଇଛନ୍ତି ହରିନାମରେ। ଆଉ ଏବେ ନଗର ବୁଲା ବି ସରିଲାଣି। ଏବେ ଆସି ଗାଦି ପାଖରେ ମଣ୍ଡପରେ ଏବେ ପହଞ୍ଚିବେ ଠାକୁର। ଆଉ ପହଞ୍ଚିବା ପୂର୍ବରୁ ପୁଣି ଠାକୁରଙ୍କୁ ବନ୍ଦାପନା କରାଯାଇ ଗାଦି ପାଖକୁ ନିଆଯିବ। ଏପଟେ ଆମର ଯେଉଁ ଭାଇ ଆମର ମାଇକ୍ ସେଟ୍ ଦେଇଛନ୍ତି, ସିଏ ଚେକ୍ କରୁଛନ୍ତି, କାରଣ ନଗର ଆରମ୍ଭ ହେବ, ଦଧିହାଣ୍ଡ ଭଙ୍ଗା ହେବ, ମାଇକ୍ ଠିକ୍ ଅଛି ନା ନାହିଁ, ସେ ତାଙ୍କ ସାଙ୍ଗରେ ପ୍ରିପାରେସନ୍ ଚାଲିଛନ୍ତି। ଏବେ ଆସି ପହଞ୍ଚି ଯାଇଛନ୍ତି ଆମର ଠାକୁର। ଏବେ ନଗର ସାରିକି ଏବେ ପହଞ୍ଚିଗଲେ, ତାଙ୍କୁ ଏବେ ବନ୍ଦାପନା କରାଇକି ଭିତରକୁ ନିଆଯିବ। ଆଉ ଯେମିତି ଆମର କଳସ ଯାତ୍ରାରେ ଯେମିତି ଠାକୁର ଆସି ଯେମିତି ବନ୍ଦାପନା ହେଇଥିଲେ, ସେମିତି ପୁଣି ନଗରରେ ବି ବନ୍ଦାପନା ହେଲା। ଆଉ ପୁଣି ଠାକୁରଙ୍କୁ ବନ୍ଦାପନା କରିକି ପୁଣି ଭିତରକୁ ପାଛୋଟି ନେବେ। ଠାକୁର ଏବେ ଭିତରକୁ ପ୍ରବେଶ କଲେ ମଣ୍ଡପକୁ। ଆଉ ଗାଦି ବି ସାମ୍ନାରେ ରହିବେ, ଦଧିହାଣ୍ଡି ଧରିବେ ଠାକୁର। କର୍ତ୍ତା ଭାଇ ଆମର ଯାଇଛନ୍ତି, ଦଧିହାଣ୍ଡି ମୁଣ୍ଡେଇବେ ଠାକୁରଙ୍କୁ। ଏବେ ସେଠି ମଣ୍ଡପରେ ଥୋଇବେ, ଆମର ଆସ୍ଥାନ ଉପରେ ଥୋଇକିରି ସେ ଏବେ ଦଧିହାଣ୍ଡି ଧରିକି ଆମର ଗାଦିର ଗାଦି, ଆମ ଗାଦି ଚାରିପଟ 7 ଥର ବୁଲିବେ। ଆଉ ବୁଲି ସାରିଲା ପରେ ହିଁ ଦଧିହାଣ୍ଡି ଭଙ୍ଗାଯିବ। ଆଉ ଏବେ ଦେଖନ୍ତୁ, ଆମର ଦଧିହାଣ୍ଡି ବି ଆମ କର୍ତ୍ତା ଭାଇ ମୁଣ୍ଡେଇଛନ୍ତି। ମୁଣ୍ଡେଇକି ଯେଉଁ ତା ଭିତରେ ଯେଉଁ ଆମର ପାଣି ଥାଏ, ଠାକୁରଙ୍କର ପାଣି, ସେ ପାଣିକି ସେ ପତ୍ରରେ ଛିଞ୍ଚିକି ସବୁଆଡ଼େ ପକାନ୍ତି, କାରଣ ଯାହାଙ୍କ ଦେହରେ ପଡ଼ିବ ଭଲ, ସେଇଟା ପବିତ୍ର। ଆଉ ଏଠି ବି ପଇସା ବି ପକାଉଛନ୍ତି, ଯାହାର ଯେଉଁ ମନସ୍କାମନା ପାଇଁକି ସେଥିରେ ପଇସା ହଉ, କଉଡ଼ି ହଉ, ଯିଏ ଯାହା ପକାଇ ପାରିବେ। ଏଠି ଦଧିହାଣ୍ଡିର ପାଣି ଆମର ଛିଞ୍ଚା ଯାଉଛି ସମସ୍ତଙ୍କ ଦେହରେ। ଏବେ ଘୁରଉଛନ୍ତି ନନା ଆମର। ନନା ଆମର ଜଲ୍ଦି ଜଲ୍ଦି ନେଉଛନ୍ତି, କାରଣ ଏବେ ସମସ୍ତେ ଟିକେ ପୁରା ଅପେକ୍ଷାର ଅନ୍ତ ଯେଉଁଟା ହୁଏ, ସେଇ ଶେଷ ପର୍ଯ୍ୟନ୍ତକୁ ଅପେକ୍ଷା ସମସ୍ତଙ୍କର। ଆଉ ସମସ୍ତେ ବି ରେଡ଼ି ହେଇସାରିଛନ୍ତି, ଦଧିହାଣ୍ଡି ଭଙ୍ଗା ହେବ। ସମସ୍ତେ ତା ଭିତରେ ଯାହା ସବୁ ଅଛି, କଉଡ଼ି ହଉ, ପଇସା ହଉ, ତାକୁ ସବୁ ନେବା ପାଇଁ। ଆଉ ନନା ବି ଧୈର୍ଯ୍ୟକୁ ଆଉ ଭାଙ୍ଗିବାକୁ ଚାହୁଁନାହାନ୍ତି। ସେ ବି ସାଙ୍ଗେ ସାଙ୍ଗେ ଦଧିହାଣ୍ଡି ଆମ କର୍ତ୍ତାଙ୍କୁ କହିଲେ, ପକେଇଦେଲେ। ଆଉ ସବୁ ପିଲା ହିଁ, ସବୁ ସ୍ତ୍ରୀ ଲୋକ, ସବୁ ଗାଁର ଆମ ଲୋକ ସେଠି ସମସ୍ତେ ନେଇ ଆସିଲେ ସବୁ ଯାହା ଥିଲେ ଦଧିହାଣ୍ଡିରେ ଥିଲା। ଆଉ ସେ ପଇସା, ସେ କଉଡ଼ି ନେଇକି ଠାକୁରଙ୍କ ପାଖରେ ଆମେ ପୂଜା କରିବା, ପୂଜା କରନ୍ତି। ଦଧିହାଣ୍ଡି ବି ଭଙ୍ଗା ସରିଛି। ଆଉ
ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୁଁ ମୋତେ